କଟକରେ ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ଶିବଙ୍କ ଦୀକ୍ଷା ନେଇଥିବା ତେଲୁଗୁ ଦମ୍ପତିଙ୍କ ଗଣାର୍ଚ୍ଚନା ଉତ୍ସବ ଅନୁଷ୍ଠିତ। ଶତାଧିକ ଦମ୍ପତି ଏହି ପୂଜାରେ ସାମିଲ ହେବା ସହ ଶିବଙ୍କ ଆରାଧନା କରିଛନ୍ତି। ଶିବଲିଙ୍ଗ ସମ୍ମୁଖରେ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପି ଉଠିଛି କଟକ ସୂତାହାଟ ତନ୍ତିସାହି।
ଶିବ ସ୍ତୋତ୍ରରେ କମ୍ପୁଛି ପୁରା ପରିବେଶ। ଶିବରାତ୍ରି ପୂର୍ବରୁ ଶିବଧ୍ୱନିରେ କମ୍ପୁଛି କଟକର ସୂତାହାଟ। ମାଘ ଦଶମୀ ତିଥିରେ ଶିବଙ୍କ ଦୀକ୍ଷା ଗ୍ରହଣ କରିଥିବା କଟକ ସହରର ତେଲୁଗୁ ସମ୍ପ୍ରଦାୟର ଲୋକେ ଗଣାର୍ଚ୍ଚନା କରିଛନ୍ତି। ପ୍ରତି ସୋମବାର ଦୀକ୍ଷାଧାରୀମାନେ ନିଜ ନିଜ ଘରେ ଶିବଙ୍କ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ମାଘ ମାସ ଦଶମୀ ତିଥିରେ ସୂତାହାଟ ତନ୍ତିସାହିରେ ସାମୂହିକ ଭାବେ ଗଣାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଶିବ ଦୀକ୍ଷା ନେଇଥିବା ତେଲୁଗୁ ସମ୍ପ୍ରଦାୟର ତନ୍ତି ଦମ୍ପତିମାନେ ସାମିଲ ହୋଇଥାନ୍ତି।
ଆଜି ଶିବ ପୂଜା ଗୋଟେ ହେଉଛି, ଗଣାର୍ଚ୍ଚନା, ମାନେ ଯେଉଁମାନେ ଦୀକ୍ଷା ନେଇଛନ୍ତି ସେଇମାନେ ହିଁ ଆଜି ମାଘ ମାସ ଦଶମୀ ଆଜି ବୋଲିକି ଆଜି କରାହେଉଛି। ସବୁ ବର୍ଷ ପ୍ରାୟ ହୁଏ, ମାତ୍ର ଯେତେବେଳେ ସବୁ କାର୍ତ୍ତିକ ମାସ ଏସବୁ ଦିନ ଦେଖିକି, ଶିବଙ୍କ ଦିନ ଦେଖିକି ହୁଏ। ଗୋଟେ ଶାନ୍ତି ପାଇଁ ଆଉ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଏଇଟା କରାହେଉଛି।
ଏଇଟା ତେଲୁଗୁ ସମ୍ପ୍ରଦାୟର ଶିବ ଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ଲିଙ୍ଗ ଧାରଣ କରନ୍ତି। ଯେଉଁମାନେ ସବୁ ଲିଙ୍ଗ ଧାରଣ କରନ୍ତି, ତାଙ୍କର ପୂଜା କାର୍ଯ୍ୟକ୍ରମ ଯେଉଁ ହୁଏ, ସେ ସାମୂହିକ ଭାବରେ ପୂଜା କାର୍ଯ୍ୟକ୍ରମ ହୁଏ। ସେ ଶିବ ଭକ୍ତଙ୍କୁ ପୂଜା କରାଯିବ, ପାଦ ପରିଷ୍କାର କରି ପାଦକୁ ଧୋଇକି ପୂଜା କରାଯାଏ, ସେମାନେ ବସନ୍ତି। ତଦ୍ୱାରା ସେମାନେ ଯେଉଁ ସାହିରେ କରିବେ ସେ ସାହିରେ ଉନ୍ନତି ହେବ ବୋଲି ଆମର ଗୋଟେ ଧାରଣା।
ଗଣାର୍ଚ୍ଚନା ଉତ୍ସବରେ କଟକରେ ରହୁଥିବା ଶତାଧିକ ତେଲୁଗୁ ସମ୍ପ୍ରଦାୟର ତନ୍ତି ଦମ୍ପତି ସାମିଲ ହୋଇଥିଲେ। ପୂଜକ ଶିବଲିଙ୍ଗ ସମ୍ମୁଖରେ ମନ୍ତ୍ରପାଠ କରୁଥିବା ବେଳେ ଦୀକ୍ଷାଧାରୀମାନେ ଦୀପ ଜାଳି ମନ୍ତ୍ର ଉଚ୍ଚାରଣ କରିଛନ୍ତି। ଗୋଟିଏ ଦିନ ଉପବାସ ରହି ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି। ପ୍ରତିବର୍ଷ ଏହି ଉତ୍ସବ ପାଳନ କରାଯାଉଛି। ପରିବାର ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି ଉତ୍ସବରେ ସାମିଲ ହେଉଛନ୍ତି ଦୀକ୍ଷାଧାରୀ।
ଶିବରାତ୍ରି ଆଗରେ ଆମର ଏମିତି ପୂଜା ହୁଏ, କାହିଁକିନା ଶିବଙ୍କର ଆମେ ଦୀକ୍ଷା ନେଇଛୁ, ତାରି ପାଇଁ ଆମର ପୂଜା କରନ୍ତି ଆମ ସାହିରେ। ଆମର ସାହିରେ ସୋଲାପ୍ରି ମା କମିଟିରେ ପୂଜା କରିକିନି ଆମ ସମସ୍ତଙ୍କୁ ଆନନ୍ଦ କରାଉଛନ୍ତି। ସ୍ତ୍ରୀ ଲୋକମାନେ ତାଙ୍କର ସେବା କରୁଛୁ, ପୁରୁଷମାନେ ବସିକିନି ପୂଜା କରୁଛନ୍ତି ଶାନ୍ତି ପାଇଁ। ଶିବଙ୍କର ପୂଜା ଏଇଟା।
ଶତାଧିକ ଦୀକ୍ଷାଧାରୀଙ୍କ ସହିତ କଟକରେ ରହୁଥିବା ଅନ୍ୟ ତେଲୁଗୁ ସମ୍ପ୍ରଦାୟର ଲୋକେ ମଧ୍ୟ ସାମିଲ ହେଉଛନ୍ତି। ମହାଶିବରାତ୍ରି ପୂର୍ବରୁ ମାଘ ଦଶମୀରେ ମହାଦେବଙ୍କ ଆରାଧନା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।